ନମସ୍କାର, ମୁଁ ନିବେଦିତା ଭଞ୍ଜ, ହେଲ୍ପ ମେଟ୍ ଅନୁଷ୍ଠାନର ସମ୍ପାଦିକା। ଆମର ଅନୁଷ୍ଠାନ ହେଲ୍ପ ମେଟ୍ ତରଫରୁ ସ୍ୱଚ୍ଛତା ଦିବସ ପାଇଁ ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିମଧ୍ୟରୁ ଗାନ୍ଧୀ ଶାନ୍ତି ବାର୍ତ୍ତା ପ୍ରଚାର ଏକ ନିଆରା କାର୍ଯ୍ୟକ୍ରମ। ହଜାର ପୃଷ୍ଠାର ଗାନ୍ଧୀ ରଚନାବଳୀ ଉତ୍ତର ପିଢ଼ି ପଢ଼ି ମନେ ରଖି ନିଜ କର୍ମରେ ଲଗାଇବା ନିଶ୍ଚିନ୍ତ ଭାବେ କଷ୍ଟସାଧ୍ୟ। ତେଣୁ ଆମର ଏହି ବାର୍ତ୍ତା ପ୍ରଚାର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା କରୁଛୁ। ଆମ୍ଭେମାନେ କେତେଜଣ ବିଜ୍ଞ ବ୍ୟକ୍ତିଙ୍କ ମନ୍ତବ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର କରୁଛୁ। ଯଦି ଏହା ଯୁବପିଢ଼ିଙ୍କ ଉପରେ କିଛି ବି ପ୍ରଭାବ ପକାଇବ, ତାହେଲେ ଆମର ଶ୍ରମ ସାର୍ଥକ ହେବ। ଆଜି ଆମ ସହ ଅଛନ୍ତି ଓଡ଼ିଆ ଗଳ୍ପ ଓ ଉପନ୍ୟାସ ଜଗତର ଜଣେ ମୁକୁଟମଣ୍ଡିତ ସମ୍ରାଟ ଶ୍ରୀଯୁକ୍ତ ବିଭୂତି ପଟ୍ଟନାୟକ। ତାଙ୍କର କଥା ସାହିତ୍ୟରେ ଚିତ୍ର ଓ ଚରିତ୍ର ଯେମିତି ଚମତ୍କୃତ କରେ, ଭାଷା ଓ ଶୈଳୀ ସେମିତି ମନମୁଗ୍ଧ କରେ। ସେ ଜଣେ ନିଷ୍ଠାପର ସ୍ରଷ୍ଟା, ସ୍ତମ୍ଭକାର, ସମାଲୋଚକ ଓ ସମାଜସେବୀ। ଆଜି ଗାନ୍ଧୀ ବାର୍ତ୍ତା ପ୍ରଚାର ସମୟରେ କୋଭିଡ଼-19 ପାଇଁ ଆମ୍ଭେ ତାଙ୍କ ନିକଟକୁ ଯାଇପାରିନୁ। ସେ ମଧ୍ୟ ଭର୍ଚୁଆଲ ମିଡ଼ିଆର ବ୍ୟବହାର ଅଧିକ କରିନପାରୁଥିବା ହେତୁ ତାଙ୍କର ହାତ ଲେଖା ଆମ ନିକଟକୁ ପଠାଇଛନ୍ତି। ବର୍ତ୍ତମାନ ମୁଁ ତାଙ୍କର ମନ୍ତବ୍ୟକୁ ଆପଣମାନଙ୍କ ନିକଟରେ ରଖୁଛି। ପ୍ରଥମେ ସେ ଗାନ୍ଧୀଙ୍କର ଅହିଂସା ଉପରେ କହିଛନ୍ତି। ଦେଶରୁ ମହାପରାକ୍ରମଶାଳୀ ବ୍ରିଟିଶ ଶାସନ ହଟାଇବା ପାଇଁ ଗାନ୍ଧିଜୀ ହିଂସା ବଦଳରେ ଅହିଂସା, ସତ୍ୟାଗ୍ରହ ଓ ଅସହଯୋଗ ଆନ୍ଦୋଳନକୁ ବ୍ରହ୍ମ ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ। ଏହା ହିଁ ଥିଲା ସମଗ୍ର ବିଶ୍ୱ ପ୍ରତି ତାଙ୍କର ଅହିଂସା ବାର୍ତ୍ତା। ତାପରେ କହିଛନ୍ତି ରାମରାଜ୍ୟ। ଗାନ୍ଧୀଙ୍କର ପରିକଳ୍ପିତ ରାମରାଜ୍ୟ ଥିଲା ପ୍ରକୃତରେ ଗ୍ରାମରାଜ୍ୟ ପ୍ରତିଷ୍ଠା। ଯନ୍ତ୍ରଶିଳ୍ପକୁ ସଙ୍କୁଚିତ କରି କୁଟୀର ଶିଳ୍ପର ବିକାଶ ଦ୍ୱାରା ଦେଶରୁ ଦାରିଦ୍ର୍ୟ ଓ ବେକାରୀ ଦୂର ହୋଇପାରିବ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ତାପରେ କହିଛନ୍ତି ଗାନ୍ଧୀଙ୍କର ଧର୍ମ ବିଶ୍ୱାସ। ଗାନ୍ଧିଜୀ ଧର୍ମ ବିଶ୍ୱାସୀ ଥିଲେ, କିନ୍ତୁ ଧର୍ମାନ୍ଧ ତାକୁ ଘୃଣା କରୁଥିଲେ। ରାମଙ୍କ ମଧ୍ୟରେ ରହିମ, ଶ୍ରୀକୃଷ୍ଣଙ୍କ ଭିତରେ ଖ୍ରୀଷ୍ଟଙ୍କୁ ଦେଖିବାର ଦିବ୍ୟ ଦୃଷ୍ଟି ତାଙ୍କର ଥିଲା। ଗୁଜୁରାଟ ଓ ସିନ୍ଧ ଭାଷାରେ ରାମ ଶବ୍ଦର ଅର୍ଥ ହେଉଛି ଭଗବାନ। ଗଡ଼ସେ ଗୁଳିରେ ପ୍ରାର୍ଥନା ସଭାରେ ପ୍ରାଣ ହରାଇବା ପୂର୍ବରୁ ତାଙ୍କ ଅନ୍ତରାତ୍ମାର ଉଚ୍ଚାରଣ ଥିଲା ହେ ରାମ, ଅର୍ଥାତ୍ ହେ ଭଗବାନ। ଏହା ଥିଲା ବିଭୂତି ପଟ୍ଟନାୟକଙ୍କର ସମାଜ ପାଇଁ କିଛି ବାର୍ତ୍ତା। ମୁଁ ନମ୍ରତାର ସହ ଏହାର ସାରାର୍ଥ ଆପଣମାନଙ୍କ ନିକଟରେ ରଖିବି। ଅହିଂସା, ରାମରାଜ୍ୟ ଓ ଧର୍ମ, ଏହା ଏକ ଅମୃତ ବିଚାର। ବର୍ତ୍ତମାନ ଭାରତବାସୀ ଯଦି ଏହାକୁ ଅନୁଭବ କରି କାର୍ଯ୍ୟରେ ଲଗାଇବେ, ତାହେଲେ ଗଣସ୍ୱାର୍ଥ ପୂରଣ ହୋଇପାରିବ। ପୁନର୍ବାର ମୁଁ ଧନ୍ୟବାଦ ଜଣାଉଛି ଶ୍ରୀଯୁକ୍ତ ବିଭୂତି ପଟ୍ଟନାୟକଙ୍କୁ। ସେ ଆମ ସହ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବା ସହ ତାଙ୍କର ମହତ୍ ବାର୍ତ୍ତା ସମାଜର ଉନ୍ନତି ପାଇଁ ରଖିଛନ୍ତି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।